ବାଲେଶ୍ୱର ଉଦ୍ୟୋଗ ଭବନରେ Common Facilities Centre of Rice Mill କ୍ଲଷ୍ଟରର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ଏମ୍ଏସ୍ଏମ୍ଇର ମନ୍ତ୍ରୀ ଭାନୁପ୍ରସାଦ ସିଂ ବର୍ମା ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶିଳ୍ପ ନିର୍ଦ୍ଦେଶକ ସାଦ୍ଦିକ ଆଲାମ, ଏମ୍ଏସ୍ଏମ୍ଇ ପ୍ରିନ୍ସିପାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ରହି ଏହାର ଉପକାରିତା ସମ୍ପର୍କରେ କହିଥିଲେ। ବାମପଦାରେ 5 ଏକର ଜାଗା ଉପରେ 1498 କୋଟି ବ୍ୟୟରେ ଏହି ଶିଳ୍ପ କରାଯିବ। ଏହାଦ୍ୱାରା 2000ରୁ ଉର୍ଦ୍ଧ୍ୱ ଲୋକ କର୍ମସଂସ୍ଥାନ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର 70% ଅର୍ଥ ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର 20% ଅର୍ଥ ପ୍ରଦାନ କରୁଅଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏହି ସଭା ବାଲେଶ୍ୱର ରାଇସ୍ ମିଲ୍ କ୍ଲଷ୍ଟର ସଭାପତି ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର 46 ଜଣ ସଦସ୍ୟଙ୍କୁ ନେଇ ଏହା କାର୍ଯ୍ୟକ୍ଷମ ହେବ ବୋଲି ସଭାପତି ଜଣାଇଥିଲେ। ଏହି ଅବସରରେ ସେଠାରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସବୁ ବୁଲିକି ଦେଖିଛି। ବାଲେଶ୍ୱର ବି ଜଣେ 2 ଜଣ ମୋ ସାଙ୍ଗେ ଯାଇଥିଲେ, ଦେଖିଛନ୍ତି। ମାନେ ଏଣ୍ଡ ଟୁ ଏଣ୍ଡ ସଲ୍ୟୁସନ, କିଛି ଟିକେ ନଷ୍ଟ ହେବାର ନାହିଁ। ଯୋଉ ବିଷାକ୍ତ ପାଣି ବାହାରୁଛି, ତାକୁ ବି ଚାରୋଟି ଟ୍ୟାଙ୍କରେ ରଖିଛନ୍ତି, ସିମେଣ୍ଟ କଂକ୍ରିଟ ପ୍ଲାଷ୍ଟର ହେଇକି ଟ୍ୟାଙ୍କ, ଯାହାର କାପାସିଟି ଗୋଟାକୁ କୋଟିଏ ଲିଟର। ସେ ଟିକେ ପଦାରେ ପଡିଗଲେ ତାକୁ ପଲ୍ୟୁସନ ବାଲା କେସ୍ କରିଦେବେ, ଏତେ ବିଷାକ୍ତ ସେ ପାଣି। ତାକୁ ରଖିଛନ୍ତି, ତାକୁ ପ୍ରୋସେସିଂ କରିକି ଫସଲରେ ଦଉଛନ୍ତି, ପାୱାର ଜେନେରେସନ କରୁଛନ୍ତି, ଟିକେ ନଷ୍ଟ ହେବା। ଏଇ ୱେଷ୍ଟ ମ୍ୟାନେଜମେଣ୍ଟ ଆଜି ଗୋଟେ ବହୁତ ବଡ ଇଣ୍ଟରେଷ୍ଟିଂ ସାଇନ୍ସ। ଠିକ ସେମିତି ଆମ ଏଫସିଆଇ ର ଗୋଦାମରେ ଯେତିକି ଖତ ଖାଉଛି ଚାଉଳ, ଏଟା ବୋଧେ ଆଉ 5 ବର୍ଷ ପାଇଁ ଚାଷ ନହେଲେ ଚଳିଯିବ ଭାରତ ବର୍ଷ। କିନ୍ତୁ ଏହାର ଉପଯୋଗ କଣ? ଆପଣ ରାଇସ୍ ମିଲ୍ ଖାଲି ରାଇସ୍ ବାହାର କରିଦେଲେ, ଭ୍ୟାଲ୍ୟୁ ଏଡିସନ ହେଲା। ଭ୍ୟାଲ୍ୟୁ ଏଡିସନ କେମିତି ହବ? ବହୁତ ଲୋକ ଆପଣ ନିଯୁକ୍ତି ଦେଇପାରିବେନି ବା ବହୁତ ପ୍ରଫିଟ କରାଯାଇପାରିବ। ରାଇସ୍ ବ୍ରାନରୁ ତେଲ ହବ, ରାଇସ୍ ତାର ଯୋଉ କୁଣ୍ଡାରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ହଉଛି। ରାଇସ୍ର ଯୋଉ ଚଷୁ ହସ୍କ, ସେଥିରେ ବିଭିନ୍ନ ଜିନିଷ ତିଆରି ହଉଛି। ତାକୁ ପୋଡ଼ିକି ଯେତେବେଳେ ଇଟା ତିଆରି କରୁଛନ୍ତି, ଅନ୍ୟାନ୍ୟ ଜିନିଷ ତିଆରି କରୁଛନ୍ତି, ତା ପାଉଁଶରେ ନୂଆ ଇଟା ତିଆରି ହେଇପାରୁଛି। ଏଭଳି ବିଭିନ୍ନ ଜିନିଷ ହଉଛି। ଆଉ ସେଥିରୁ ଇଥାନଲ ତିଆରି ହଉଛି। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଦିଗ, ଇଥାନଲ ଯେକୌଣସି ଗ୍ରେନରୁ ହେଇପାରିବ। ଆଖୁରୁ ହଉଛି, ଚାଉଳରୁ ହଉଛି, ମକାରୁ ହଉଛି, ଗହମରୁ ହଉଛି, ଯେକୌଣସି ପ୍ରକାରର ଗ୍ରେନରୁ ହେଇପାରିବ, ଯେକୌଣସି ଶସ୍ୟରୁ ଇଥାନଲ ହେଇପାରିବ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.